ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁରରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ମଙ୍ଗଳପୁର ସାଇ ମନ୍ଦିରଠାରୁ କନିକାପଡ଼ା ପଞ୍ଚାୟତ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଜୁ ଜନତା ଦଳ ସଭାପତି ସରୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ବ୍ଲକ ବିଜେଡି ସଭାପତି ଅଜୟ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ମାନସ୍ୱିନୀ ଦାସ, ମାମିନା ମଲ୍ଲିକ ସମେତ ବ୍ଲକର ବିଜେଡିର ନେତା ଓ ସାଧାରଣ ଲୋକେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକ ବିଜେଡି ତରଫରୁ ମଙ୍ଗଳପୁର କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
27ତମ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ଉତ୍ସାହିତ। ଆଜି ସର୍ବପ୍ରଥମେ ଯାଜପୁର ବିରଜା କଲ୍ୟାଣ ମଣ୍ଡପଠାରେ ଯାଜପୁର ନିର୍ବାଚନ ମଣ୍ଡଳୀ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତାପରେ ଦିନ 10ଟା ଠାରୁ ମଙ୍ଗଳପୁର ସାଇ ମନ୍ଦିର ପାଖରୁ ଏକ ବିରାଟ ପଟୁଆର ବାହାରି ଶଙ୍ଖ ଚିହ୍ନ ଏବଂ ନବୀନ ବାବୁଙ୍କର ଏବଂ ପ୍ରତିଷ୍ଠା ଦିବସର ସ୍ଲୋଗାନ ଦେଇକି କନିକାପଡ଼ା ପଞ୍ଚାୟତ ଅଫିସ ପାଖରେ ପହଞ୍ଚିଥିଲେ ଏବଂ ସେଠାରେ ବୃକ୍ଷରୋପଣ ହେଇଥିଲା।
ଆଜି ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି, 27 ବର୍ଷ, 26 ବର୍ଷ ପୁରିକି 27 ବର୍ଷ ଆରମ୍ଭ ହେଲା ବିଜୁ ଜନତା ଦଳର। ଏବେ ଯେଉଁ ଭଳି ଲୋକଙ୍କର ଜନସମର୍ଥନ ରହିଛି, ଆପଣମାନେ ନିଜେ ଦେଖିଥିବେ। ପଦଯାତ୍ରା ଆମର ସାଇ ମଙ୍ଗଳପୁର ବଜାର ସାଇ ମନ୍ଦିର ପାଖରୁ ଆରମ୍ଭ ହେଲା, ଇଏ କନିକାପଡ଼ା ପଞ୍ଚାୟତ ଅଫିସ ପାଖରେ ଏହାର ଶେଷ ହେଲା। ଲୋକଙ୍କର ଜୋଶ ଥିଲା, ଆହୁରି ଯାଜପୁର ପର୍ଯ୍ୟନ୍ତ ଯିବା ପାଇଁ ବି ଲୋକ ପ୍ରସ୍ତୁତ ଅଛନ୍ତି।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।